ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛି। ବର୍ତ୍ତମାନ ମା ମେଲାଣି ନେଉଛନ୍ତି। ଗୋଟେ ପରେ ଗୋଟେ ମେଢ ଯୋଉ ରହିଛି, ଐତିହାସିକ ଦେବୀଗଡାର ଯୋଉ କୃତ୍ରିମ ପୋଖରୀ ରହିଛି, ସେ ପୋଖରୀକୁ ଆସୁଛନ୍ତି ଏବଂ ବିସର୍ଜନ ହେଉଛନ୍ତି। ଇଏ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚୌଧୁରୀ ବଜାର ମେଢ, ଯୋଉଠି ମା ପୁରା ସୁନା ଅଳଙ୍କାରରେ ଆଭୂଷଣ ହୋଇ ସିଧା ଦେବୀଗଡାରେ ଆସି ପହଞ୍ଚିଛନ୍ତି। ଚାନ୍ଦି ମେଢ ସହ ସୁନା ମୁକୁଟ ଏବଂ ସୁନା ଅଳଙ୍କାରରେ ପୁରା ମା ଦେବୀଗଡାରେ ପହଞ୍ଚନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖ ରହିଛି, କାରଣ ମାଙ୍କୁ ବିଦାୟ ଦଉଛନ୍ତି। ଯୋଉ ମାସେ 2 ମାସ ଧରି ମଣ୍ଡପରେ ଚଳଚଞ୍ଚଳ ହୋଇଯାଇଥିଲା, ସମସ୍ତ କର୍ମକର୍ତ୍ତା ମାନେ ବେଶ ଉତ୍ସାହ ରହିଥିଲେ କିଭଳି ଭାବରେ ମାଙ୍କ ପୂଜା ହବ। ଏବଂ ଆପଣ ଜାଣିଥିବେ, ନନ୍ଦ ଉତ୍ସବରୁ ମାଟି ଅନୁକୂଳ କରାଯାଇ ତା ପରବର୍ତ୍ତୀ ସମୟରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ 5 ଦିନ ଧରି ମଣ୍ଡପରେ ପୂଜା ପାଇଥାନ୍ତି। ପୂର୍ଣ୍ଣଚନ୍ଦ୍ର ସିଂ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ମେଢ ପହଞ୍ଚି ସାରିଛି ଦେବୀଗଡ଼ରେ, ମାଙ୍କୁ ବିସର୍ଜନ କରୁଛନ୍ତି। ଗୋଟେ ମାସ 2 ମାସ ଧରି ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ମାଙ୍କ ପୂଜା ହେଲା, ଆଜି ବିଦାୟ ଦଉଛନ୍ତି ମାକୁ, ଦୁଃଖ ରହିଛି ମନରେ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଏ ଦୁଃଖ ପ୍ରକାଶ କରିହେବନି। ଗୋଟିଏ ବର୍ଷର ଅନ୍ତ ଘଟିଛି। ବର୍ଷକ ପାଇଁ ଆମେ ଅପେକ୍ଷା କରୁଥିଲୁ, ମା ଧରା ପୃଷ୍ଠକୁ ଆସିବେ, ସମସ୍ତେ ଦର୍ଶନ କରିବୁ। ସମସ୍ତଙ୍କ ମନରେ କିଛି ନା କିଛି ମାନସିକ ରଖିଥିଲେ ମାଙ୍କ ପାଖରେ ଆମ ଦୁଃଖ ଜଣାଇବୁ ଏବଂ ଆଜି ତାର ସମାପ୍ତି ଘଟିଛି। ଆଜି ମା ବିଦାୟ ନେଉଛନ୍ତି। ନିହାତି କର୍ମକର୍ତ୍ତା ଯେତିକି ଅଛନ୍ତି, ତା ଛଡ଼ା ଯେତିକ ଦର୍ଶକ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଯେ ମା ଆସିକି ପୂଜା ପାଇଲା ବେଳେ ଯୋଉ ଆନନ୍ଦିତ ଥିଲେ ଭକ୍ତମାନେ, 5 ଦିନ ଧରି ତାଙ୍କୁ ଦର୍ଶନ କରୁଥିଲେ, ବହୁତ ଖୁସି, ବହୁତ ଆନନ୍ଦରେ କଟକ ସହର କମ୍ପି ଉଠୁଥିଲା। ଆଜି କିନ୍ତୁ ଶେଷ ଦିବସ, ଆଜି ଭସାଣୀ ଉତ୍ସବ ମାଙ୍କର। ମାଙ୍କୁ ତ ମେଲାଣି ଦବାକୁ ପାଡ଼ି ବାଧ୍ୟ। ତେଣୁ ଆଜି ଯୋଉ ମେଘର ଯୋଉ ଗୋଟେ ଅବସ୍ଥା ଥିଲା ଗତକାଲି ସୁଦ୍ଧା, ଆଜି ସକାଳ ସୁଦ୍ଧା ଯେ ବାରମ୍ବାର ବର୍ଷା ହେବ, ପବନ ହେବ, କିନ୍ତୁ ମାଙ୍କ ଅପାର କରୁଣାରୁ ଆଜି ସେପରି କିଛି ଅଘଟଣ ଘଟିନି। କୌଣସି ପ୍ରକାର ବର୍ଷା ପବନ ନାହିଁ। କଟକ ସହର 172 ମେଢ଼ ଏବଂ ଯେତିକ ଆପଣ ଦେଖୁଛନ୍ତି ଦର୍ଶକ ହାରି ଏବଂ ଯେଉଁମାନେ ଛୋଟ ବଡ଼ ବ୍ୟବସାୟ କରୁଛନ୍ତି, ସମସ୍ତେ ଆନନ୍ଦିତ। ମାଙ୍କର ଅପାର କରୁଣାରୁ ଏହା ସମ୍ଭବ ହୋଇଛି।
ମାଙ୍କ ଅପାର କରୁଣାରୁ ସମ୍ଭବ ହେଇଛି, କାରଣ ଯୋଉଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଏଥର ଯଦି ଶାରଦୀୟ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଫିକା ପଡିବ। ଆଜ୍ଞା, ଯୋଉଭଳି ମାଙ୍କର କୃପା ରହିଲା, ଆମେ କହିପାରିବା।
ସିଏ ହେଉଛି ଜଗତ ଜନନୀ ମା ଦୁର୍ଗା। ତାଙ୍କ ବିନା ମା ଦ୍ୱାରା ଜଗତ ସୃଷ୍ଟି ହେଇଛି। ମା କୋପରୁ ହିଁ ଆମେ ଜନ୍ମ ହେଇଛୁ। ମାଙ୍କ ବିଦାୟ ଦୁଃଖଦାୟକ ଘଟଣା ଘଟେ, କିନ୍ତୁ କଣ କରିବା, କରି କରାଉଛି ତା ବିନା ଅନ୍ନଗତି ନାହିଁ। ସିଏ ଆଜ୍ଞା ହଉଛି କର୍ମଦାତା, ରକ୍ତଦାତା, ସବୁ ଦାତା ସିଏ ଆମର। 5 ଦିନ ଆମକୁ ଖୁସି ରଖିଲେ, ବିଦାୟ ବେଳେ ଆମ ମେଲାଣି ବେଳକୁ ଆମକୁ ବହୁତ କଷ୍ଟ ଦେଲେ। ହେଲେ କଷ୍ଟଟା ଭିତରେ ଚାପିକି ରଖିବାକୁ ପଡୁଛି, କିନ୍ତୁ ସମସ୍ତ ସମାନ ଖୁସି ଭସାଣିର ଉତ୍ସବ ନଉଛି, କିନ୍ତୁ ଆମକୁ ବହୁତ ଦୁଃଖ।
ଭସାଣିର ଉତ୍ସବ ମନାଉଛନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଛି। ଏବଂ ମା ଯିଏ ଧରାପୃଷ୍ଠକୁ ଯିଏ ବି ଆସିଛି, ସେ ଦେବତା ହୁଅନ୍ତୁ ବା ମାନବ, ସମସ୍ତଙ୍କୁ ନା ସମସ୍ତେ ଦିନେ ନା ଦିନେ ଏଇ ଧରାପୃଷ୍ଠରୁ ବିଦାୟ ନେବେ। ତେଣୁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ 5 ଦିନ ଧରି ମଣ୍ଡପରେ ମାଙ୍କର ଦର୍ଶନ କରିବା ପରେ ଶେଷରେ ଆସିଛନ୍ତି ମେଲାଣି ସମୟରେ ଦେବୀଗଡ଼ରେ ପହଞ୍ଚି ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଆସିଲେ, ମାଙ୍କୁ ଦର୍ଶନ କଲେ, କେମିତି ଲାଗୁଛି? କୋଉଠୁ ଆସିଥିଲେ? बिहार से आ रहे। अच्छा, ये पहली बार उड़ीसा पे ऐसे कभी देखा थे? ଦେଖନ୍ତୁ, ବିହାରରୁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଆସିଲେ, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
ଆଚ୍ଛା, ମା ବିଦାୟ ନଉଛନ୍ତି ଧରା ପୃଷ୍ଠରୁ।
ଦୁଃଖ ଲାଗୁଛି ବହୁତ।
ପୁଣି ଅପେକ୍ଷା ରହିବ ଆର ବର୍ଷ। ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଛି ଏବଂ ମାଙ୍କୁ ମେଲାଣି ଦଉଛନ୍ତି। ଆମେ ଟିକେ ସେଇ ଯୋଉ ପୁଷ୍କରିଣୀ ରହିଛି, କୃତ୍ରିମ ପୁଷ୍କରଣୀ ତିନୋଟି, ସେ କଟକ ମହାନଗର ନିଗମ ପକ୍ଷରୁ ତିନୋଟି ପୁଷ୍କରିଣୀ କରାଯାଇଛି, ଯୋଉଠିକି ମାଙ୍କୁ ମେଲାଣି ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ପାଖାପାଖି 45ଟି ମେଢ ବିସର୍ଜନ ସରିଛି ଏବଂ ସିଏମସି ପକ୍ଷରୁ ଯୋଉ ମେଢ ଗୁଡ଼ିକର ସବୁ ଅଂଶ ବିଶେଷ ଏଇ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଉଛି। ତାର ଯୋଉ ନଡା କୁଟା ଏବଂ ଯୋଉ ବାଉଁଶ ସବୁଗୁଡ଼ିକ ବାହାରକୁ ବାହାର କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବେ। ଆଜ୍ଞା, ବର୍ତ୍ତମାନ ଆପଣ ଆସିଲେ, ମାଙ୍କ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ, ମନରେ ଦୁଃଖ ରହୁଛି?
ବହୁତ ଦୁଃଖ ଆଜ୍ଞା।
ଆଚ୍ଛା।
ମୋ ମା ପଡି।
ଦେଖନ୍ତୁ, ଭକ୍ତଟିଏ କିଭଳି ଭାବରେ ତାଙ୍କ ଆବେଗକୁ ବା କୋହକୁ ସେ ସମ୍ଭାଳି ପାରୁନାହାନ୍ତି। ମା ଯେତେବେଳେ ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି, କୋହ ଭରା କଣ୍ଠରେ କାନ୍ଦି କାନ୍ଦି ସେ ମାଙ୍କୁ ବିଦାୟ ଦଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ଆସିଥିଲେ ଦେବୀଗଡ଼ରେ, ମାଙ୍କର ଦର୍ଶନ କଲେ, କେମିତି ଦେଖୁଛନ୍ତି ଏ ପରିବେଶ? ମାଙ୍କୁ ବିଦାୟ ଦଉଛନ୍ତି, ମନରେ ଦୁଃଖ ରହୁଛି?
ପୁରା ଦୁଃଖ।
ଆଚ୍ଛା।
ଏତେ ଦିନ ହେଲାଣି ମା ଆଇଛନ୍ତି, ଆଜି ବି ବିଦାୟ ନେଉଛୁ, ବହୁତ ଦୁଃଖ ଲାଗୁଛି ମା'ଙ୍କ।
ମା ଆସିଥିଲେ, ମାଙ୍କର ଶେଷ ବିଦାୟ ସମୟ ଆସିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଛି। ତେଣୁ ଇଏ ତ ବିଧିର ବିଧାନ, ଯିଏ ଧରାପୃଷ୍ଠକୁ ଆସିଥାନ୍ତି ସେ ବି ବିଦାୟ ନେଇଥାନ୍ତି। ତେଣୁ ଆମେ କହିପାରିବା ପୁଣି ସମସ୍ତଙ୍କର ଅପେକ୍ଷା ରହିବ ଆସନ୍ତା ବର୍ଷକୁ। କଟକ ଦେବୀଗଡ଼ାରୁ କ୍ୟାମେରା ପର୍ସନ ମାନସଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।